ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆଜି କିଛି ବ୍ଲଗ୍ କରିନି କି ଆଜିର ଭିଡ଼ିଓଟି ବ୍ଲଗ୍ ନୁହଁ। ଭାବିଲି ଆଜି ଆପଣମାନଙ୍କ ସହିତ କିଛି କଥା ହେବି। କ'ଣ ପାଇଁ କଥା ହେବି ଚାହିଁଲି? କାରଣ ମୁଁ ଯେହେତୁ 2022ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ 2022 ଏବେ ସରିବାକୁ ଯାଉଛି। 12ଟା ହେଇଗଲା ପରେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଭାବିଲି 2022 ସରିବା ପୂର୍ବରୁ କିଛି ଆପଣମାନଙ୍କ ସହିତ କଥା ହେବି, କିଛି ବି ଭିଡ଼ିଓ କରିକି ଅପଲୋଡ଼ କରିବି। ତ ମୋର ଦେହ ବହୁତ ହି ଖରାପ ଅଛି ସାଙ୍ଗମାନେ, ସେଥିପାଇଁ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ ମାନେ ବ୍ଲଗ୍ କରିପାରୁନି। କିଛି ତ ରେସିପି ବନେଇବାକୁ ଚାହିଁଲେ ବି କରିପାରୁନି। ଦେହରେ ବଳ ଲାଗିଲେ ତ ମୁଁ କିଛି କରିବି, ତ ସେଥିପାଇଁ କରିପାରୁନି, ଭାରି ଦୁଃଖ ଲାଗୁଛି। ଖାଲି ବାସ୍ ଏତିକି କହିବାକୁ ଚାହୁଁଛି, 2022ରେ ଆପଣମାନେ ମୋତେ ଯେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି, ମୋ ପାଇଁ ଯଥେଷ୍ଟ। ଆଉ ଏତିକି ଅନୁରୋଧ କରୁଛି, ନୂଆ ବର୍ଷରେ ବି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେବେ। ଯଦି 2022ରେ ଆପଣମାନଙ୍କୁ କିଛି ବି ଖରାପ ଭିଡ଼ିଓ ମୁଁ ଦେଇଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯଦି ଭଲ ଭିଡ଼ିଓ ଦେଇଥାଏ, ତ ପ୍ଲିଜ୍ ମୋତେ ଏହି ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କର 2022ଟି କେମିତି, କେତେ ଖୁସି ଆଣିଦେଇଛି ଆଉ କେତେ ଦୁଃଖ ଆଣିଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏମିତି ଦେଖିବାକୁ ଗଲେ ମୋ ପାଇଁ 2022ଟା ସେମିତି ଚଳିବ, ସମସ୍ତଙ୍କ ପାଇଁ ତ ସମାନ ନୁହଁ। କିନ୍ତୁ ଏତିକି କହିବି ସାଙ୍ଗମାନେ, 2022ରେ ମୋର ବହୁତ ହି ଦେହ ଖରାପ ଲାଗି ରହୁଛି। କେବେ ଭଲ ହେଉଛି, ପୁଣି କେବେ ଖରାପ ହେଇଯାଉଛି। କିନ୍ତୁ 2022ରେ ମୁଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ବି ପାଇଛି। ଖାଲି ଏତିକି ଭଗବାନଙ୍କୁ ଡାକୁଛି କି ଜଲ୍ଦି ଜଲ୍ଦି ମୁଁ ଭଲ ହେଇଯାଏ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣେ। ଆଉ ଆଶା ଅଛି ଆପଣମାନେ 2023ରେ ମୋତେ ବହୁତ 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 ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓକୁ ବହୁତ ହି ଦେଖିବେ ଆଉ ଆପଣମାନେ ସମସ୍ତଙ୍କୁ ସେୟାର କରିବେ। ଆଜି କିଛି ବି ସେଲିବ୍ରେଟ୍ କରିନୁ। ଇଚ୍ଛା ଥିଲା କେକ୍ ଆଣିବୁ, ଜିରୋ ନାଇଟ୍ କରିବୁ, ବର୍ଷା ଘର ପୁଣି ରହିଲେନି, ପଳେଇଲେ। ଆମେ ହଜବେଣ୍ଡ ୱାଇଫ୍ କ'ଣ ଏକା କରିବୁ? ଏମିତିରେ ବି ଦେହ ଭଲ ନାହିଁ। କେତେ କେତେ ଭାବିଥିଲୁ ବୁଲି ଯିବା ପାଇଁ, କିନ୍ତୁ ବୁଲି ବି ଯାଇପାରିଲୁନି। କ'ଣ କରିବା? ଆଜି ଯେତେବେଳେ ମୁଁ ବାଲକୁନିରେ ସନ୍ଧ୍ୟାବେଳେ ଛିଡ଼ା ହେଇଥିଲି, ଯିଏ ବି ଯାଉଥିଲେ ମୁଁ ସମସ୍ତଙ୍କ ହାତରେ କେକ୍ ହିଁ କେକ୍ ଦେଖୁଥିଲି। ତ ମୋର ବି ଇଚ୍ଛା ହେଲା, କାଶ ଆମେ ବି ଏମିତି, ମୋ ଦେହ ଠିକ୍ ଥାନ୍ତା, ଆମେ ବି ଏମିତି ସେଲିବ୍ରେଟ୍ କରିଥାନ୍ତୁ, ଜିରୋ ନାଇଟ୍ କରିଥାନ୍ତୁ। ଛାଡ଼ନ୍ତୁ, ସମସ୍ତେ କ'ଣ ସମାନ କି? ସମସ୍ତେ ତ ଫ୍ୟାମିଲିକୁ ନେଇକି ସେଲିବ୍ରେଟ୍ କରନ୍ତି। ହଁ, ଛାଡ଼, ମାନେ ଏଇ ବର୍ଷ ଛାଡ଼, କିନ୍ତୁ ଆର ବର୍ଷ ତ ଦେହ ଭଲ ଥିବ ଭଗବାନଙ୍କ ଦୟାରୁ ଆମେ ବି ସେଲିବ୍ରେଟ୍ କରିବୁ ଆଉ ଆପଣମାନଙ୍କ ବି ଭିଡ଼ିଓ ବି ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ କେମିତି ଜିରୋ ନାଇଟ୍ କରିଲେ ଆଉ 2022କୁ କେମିତି ବିଦାୟ ଦେଲେ, ମୋତେ ପ୍ଲିଜ୍ ଜଣେଇବେ କମେଣ୍ଟ କରିକି। ଆପଣମାନେ ଯେତିକି ଭଲ ପାଇବା ଦେଉଥିଲେ, ଏବେ ଆପଣମାନଙ୍କ ଭଲ ପାଇବା କମେଇ ଦେଲେଣି ଆଉ ଭ୍ୟୁଜ୍ ଆସୁନି। ଭ୍ୟୁଜ୍ ଆସୁନି ଏମିତି କହିବା ଠିକ୍ ନୁହଁ, କାହିଁକିନା ମୁଁ ଭିଡ଼ିଓ ବି ବନେଇ ପାରୁନି। ଆପଣମାନେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ, ମୋ କଥାବାର୍ତ୍ତା ଶୁଣିକି ଜାଣିପାରୁଥିବେ ଯେ ମୋ ଦେହ ବହୁତ ହି ଖରାପ ଅଛି। କଥା କହିବାକୁ ବି ମୋ ଦେହ ମାନେ ଭଲ ଲାଗୁନି। କ'ଣ କରିବା? ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା ହେଲା, ତ ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି ସାଙ୍ଗମାନେ। କାଲିକି ମାନେ କାଲି ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯିବ। କାଲି ତ ନୂଆ ବର୍ଷ, ଆପଣମାନେ ଜାଣିଛନ୍ତି। କିନ୍ତୁ କାଲିକି ଭିଡ଼ିଓ କରିବି କି ନାହିଁ ମୁଁ ସେ କଥା ଜାଣିନି। ସେଥିପାଇଁ ଆଜି ଆପଣମାନଙ୍କୁ କହିଦେଉଛି, happy new year to all friends. ଆଉ ଯେଉଁମାନେ ବି ଯେଉଁଠି ବି ଥାଆନ୍ତୁ, ଯେମିତି ସେଲିବ୍ରେଟ୍ କରନ୍ତୁ, ସମସ୍ତେ ଖୁସିରେ କାଲି ଦିନକୁ ଏନ୍ଜୟ କରନ୍ତୁ। ଆଉ କାଲି ତ ନନଭେଜ୍ ଖାଇବାର ନୁହଁ, କାହିଁକିନା କାଲି ସୂର୍ଯ୍ୟ ପୂଜା, ଖାଇବାର ନୁହଁ। କିନ୍ତୁ କେଉଁମାନେ କେଉଁମାନେ ଖାଆନ୍ତି, ପାଳନ୍ତିନି, ଛାଡ଼। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, 2023 ନୂଆ ବର୍ଷଟା ସମସ୍ତଙ୍କର ଖୁସି ଆଉ ଶୁଭ ହେଉ, କାହାକୁ ବି ଦୁଃଖ ନ ଆସୁ। ମାନେ ଏମିତି ତ କହିବି, ଦୁଃଖ ପାଖ ବି କାହାର ନ ମାଡ଼ୁ। ବାସ୍ ସାଇବାବା କରନ୍ତୁ ସମସ୍ତଙ୍କର ଦିନ ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଭଗବାନଙ୍କର ଯଦି ଇଚ୍ଛା ଥିବ, ମୁଁ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନେ ଦେଖିବେ।
ତ କାଲି ଭଗବାନଙ୍କ ପାଖରେ ଦୀପଟିଏ ଲଗେଇବି, ବାସ୍ ସମସ୍ତେ ଖୁସିରେ ରୁହନ୍ତୁ, ଖାସ୍ କରି ମୋ ଫ୍ୟାମିଲି ଆଉ ଶାଶୁଘର ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୋ ୟୁଟ୍ୟୁବ୍ ପରିବାର ଯେତେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୋର ଭାଇ ଭଉଣୀ, ମୋଠୁ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଛୋଟ ଅଛନ୍ତି ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କାଲି ଦିନଟି ଶୁଭ ହେଉ। ଆଉ କ'ଣ କହିବି ସାଙ୍ଗମାନେ, କିଛି ବି ଭଲ ଲାଗୁନି। ଏମିତି ସବୁବେଳେ ତ ଘର କଥା ମନେ ପଡ଼େ, କିନ୍ତୁ ଏମିତି ଅକେଜନ୍, ଖାସ୍ କରି ନ୍ୟୁ ଇୟର୍ ରାତିରେ ମୋତେ ଘର କଥା ବହୁତ ହିଁ ମନେ ପଡ଼େ। ଦିନ ଥିଲା ମୁଁ 12ଟା ଯାଏଁ ଏମିତିରେ ରହିପାରେନି, ମୋତେ ବହୁତ ନିଦ ଲାଗେ। ସେଥିପାଇଁ ମୁଁ ପ୍ରତିବର୍ଷ ବର୍ଷର ଲାଷ୍ଟ ଦିନ ମୁଁ ଘର ସଜାସଜି କରେ, ଏମିତି ମୋର ଟାଇମ୍ ପାସ୍ ହେଇଯିବ ଆଉ 12ଟା ହେଇଯିବ। ତ ବହୁତ ହିଁ ମନେ ପଡ଼ୁଛି, କ'ଣ କରିବା, ଛାଡ଼ନ୍ତୁ। ଏବେ ମୁଁ ଆପଣମାନଙ୍କ ପାଇଁ ଶୁଭ ମନାସିବି, କାହିଁକିନା ଯେହେତୁ ଆପଣମାନେ ହିଁ ମୋ ପରିବାର। ଖାସ୍ ଖାଲି ଏତିକି ଅନୁରୋଧ, କଲ୍ ଆସିଗଲା, ଖାଲି ଏତିକି ଅନୁରୋଧ କରୁଛି, ଆପଣମାନେ ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ ସଦା ଦିଅନ୍ତୁ। ଆଉ ଭଗବାନ ପାଖରେ ଟିକେ ପ୍ରେ କରନ୍ତୁ ଯେ ଜଲ୍ଦି ଜଲ୍ଦି ମୋ ଦେହ ଭଲ ହେଇଯାଉ। ଆଉ ମୋର ତ ସାଇବାବାଙ୍କ ଉପରେ ପୁରା ଭରସା ଅଛି, ମୁଁ ଜଲ୍ଦି ଭଲ ହେଇଯିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଚାଲନ୍ତୁ ସାଙ୍ଗମାନେ, ପୁଣି ଭିଡ଼ିଓ ଲାଷ୍ଟରେ କହୁଛି, ଆପଣମାନଙ୍କର ଦିନଟି ସୁଖମୟ ହେଉ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷକୁ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ଏନ୍ଜୟ ନ କରିପାରିଲେ କ'ଣ ହେଲା, ସମସ୍ତେ ଏନ୍ଜୟ କରିବେ। ଆଉ ଭିଡ଼ିଓ ମୁଁ ଯେଉଁମାନେ ସବୁ ବ୍ଲଗର୍ ମାନେ ଅଛନ୍ତି ସେମାନଙ୍କର ଭିଡ଼ିଓ ଦେଖି ମୋତେ ଖୁସି ଲାଗିବ। ଆଉ ଯଦି ଆପଣମାନେ ମୋତେ ଟିକେ ଟିକେ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ତ ପ୍ଲିଜ୍ ମୋତେ ଗୋଟାଏ ଗୋଟାଏ କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି ସେଲିବ୍ରେଟ୍ କଲେ, କେମିତି ଭୋଜି କଲେ, କ'ଣ କଲେ। ନୂଆ ବର୍ଷରେ ଭୋଜି କରିବାଟା ତ ବହୁତ ହି ମଜା ଥାଏ। ଚାଲନ୍ତୁ ସାଙ୍ଗମାନେ, ରହୁଛି। ଆଉ ଏମିତି ଏତିକି କିଛି କଥା କହିକି ହିଁ ମୁଁ 2022କୁ ବିଦାୟ ଦେଉଛି। ଆଉ ଆପଣମାନେ ସମସ୍ତେ ମିଶିକି ଚାଲନ୍ତୁ 2023କୁ welcome କରିବା। ପୁଣି ଲାଷ୍ଟରେ କହିଦେଉଛି, happy new year to all friends. ଚାଲ, ଆମର ଏବେ କେକ୍ କଟା ଚାଲିଲା। ସମସ୍ତେ କେକ୍ ବନେଇକି ସେଲିବ୍ରେଟ୍ କରୁଛୁ, ଆମେ ପୋଡ଼ ପିଠାରେ ସେଲିବ୍ରେଟ୍ କରୁଛୁ 2022କୁ ବିଦାୟ ଦେବା ପାଇଁ। ଆଉ ଇଏ କାଟୁଛନ୍ତି, ମୁଁ ଭିଡ଼ିଓ ବନଉଛି। ଆଉ ଆମେ ବି କେକ୍, ମୋର ନା ଇଚ୍ଛା ଥିଲା କେକ୍ ଆଣିବା ପାଇଁ, ସେ ଯେଉଁ ଛୋଟିଆ ହାଫ୍ କିଲୋ ହେଲା।
250 300 ଟଙ୍କା।
ହଁ, ତ ମୁଁ କହିଲି କି ହଁ କିଏ ନାହିଁ, ଆମେ ଜଣ କ'ଣ ତାଙ୍କର ବର୍ଷାର ଥିଲେ ହେଲେ ଆଣିଥାନ୍ତେ, କାଟିଥାନ୍ତେ ନାଇଁ। ସେଥିପାଇଁ ବୋଲି ଆମେ କେକ୍ ନ ଆଣିକି, ନା ମୁଁ ଖାଇବି।
ନା, ଖାଇଦିଅ।
ଭଲ ଲାଗୁଛି ନା, ସେଥିପାଇଁ ଆମେ ପୋଡ଼ପିଠାରେ ସେଲିବ୍ରେଟ୍ କରିଦେଉଛୁ। ଆଉ ଦେଖିବା ଆଉ।
ମଇଦାରେ ରହୁଛି କି? ମଇଦାରେ।
ଆଉ ସମସ୍ତେ ଦେଖନ୍ତୁ ପୋଡ଼ପିଠା କେମିତି ହେଇଛି, କମେଣ୍ଟରେ ଜଣେଇବେ ଆଉ କେମିତି ହେଇଛି। ଆଉ।